ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ରେ ମୁଁ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ପାଇଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ଏଇ ଜାଗାରେ ମୁଁ ଆପଣଙ୍କୁ ଅଏଲ୍ ବେସିନ୍ ଗୋଟେ କ'ଣ କେମିତି ଅଏଲ୍ ବେସିନ୍ ଫିଟିଂ ହୁଏ, ତା'ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତେଣୁ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, କ'ଣ କେମିତି ଅଏଲ୍ ବେସିନ୍ ଫିଟିଂ କରାଯାଏ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଦେଖି ଚାଲନ୍ତୁ, ଜାଣିପାରିବେ ଆପଣମାନେ ବେସିନ୍ କ'ଣ କେମିତି ଫିଟିଂ କରାଯାଏ।
ରାତି 10ଟା 11ଟା ଲାଗେ।
ବନ୍ଦ କର।
କାଢ଼ିବି ପଦାକୁ। ଉଠୁକ, ନଟ ଫଟ ତାକୁ ଧର ଆଗେ, କୁଆଡ଼ୁ କ'ଣ କୁଆଡ଼ୁ ଦରକାର ନାହିଁ।
ବନ୍ଦ କର।
ଫୋପାଡ଼ି ଫୋପାଡ଼ି ଡବା ନେଇଛି ପାଖରେ। ଇଏ ରାତି ହେଇଯିବ କଣ କରିବା? ଧଇଲା କଥା ପଇସା ହାତରେ ମେଲନ ଖର୍ଚ୍ଚ ହେଇଯିବ। ଧନିଆ।
କରୁଛି ଚାବି ଧରତା।
ହାତ ମାରି, ହାତ ମାରି ବନ୍ଦ କରିଦିଅ।
ତମ ଟୋକାର ନହେଲେ ମୁଁ ରଖିନି, ମୁଁ ପଳା ପଳା ମୋର ଆଣିବି।
ଆଡ଼କୁ ଟାଣିକିନି କାହିଁ ଇଏ କରୁଛୁ? ଟେକି ହବନି, ଭାଙ୍ଗିଯିବ ବେଶୀ।
ଲାଗି ଯାଇଛି ଗୋଡ଼।
ରହ ତୁ।
ଆସ୍ତେ ଆସ୍ତେ ହବ, ଧୀରେ ହବ। ଏରା କାନ୍ଥ ଲାଗିବ ନାଇଁ, ରହିବ ଏତିକି ଦୂରରେ ରହିବ।
କାନ୍ଥକୁ ଲଗେଇକି ତ।
ଏଇଟାକୁ।
ଏଇଟା ପଛକୁ ଦିଅ। ଏଇଟାକୁ କାନ୍ଥରେ ନଗଉନୁ ଏଇଟାକୁ।
ଖାପ ଖାଉନି। ହଉନି। ଏତେ ଛାଡ଼ୁଛି ଲାଗୁନି।
ବର୍ତ୍ତମାନ ବେସିନ୍ ପୁରା ଫିଟିଂ ହେଇଗଲା। ଚାଲନ୍ତୁ ଦେଖିବା ପାଣି ଚାଲୁ କରିକିନି ପାଣି ଚାଲୁଛି କି ନାହିଁ। ଚାଲୁ କରିଦେବା। ଦେଖନ୍ତୁ, ପୁରା ବଢ଼ିଆ ପାଣି ଚାଲୁଛି। ପାଣି ଏଇ ଦେଖନ୍ତୁ, ଏମିତି ବେସିନ୍ ଫିଟିଂ କରାଯାଏ। ଆପଣ ଚାହିଁଲେ ଘରେ ନିଜେ ବି ଫିଟିଂ କରିପାରିବେ। ବହୁତ ସୁନ୍ଦର ଭାବେ ପାଣି ଚାଲୁଛି। ପାଣି ବି ପ୍ରେସର ଠିକ୍ଠାକ୍ ଆଉଛି।